ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 31 ତାରିଖ, ମଙ୍ଗଳବାର। ଆସନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରୁ ନୂଆରୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ, ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଲାଗି ରହିବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 1 ତାରିଖରେ କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 5 ଦିନ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଡ଼ଘଡ଼ି, ପବନ ସହିତ କୁଆପଥର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ବେଳେ ଡରାଇଲାଣି କୋଭିଡର ନୂଆ ଭାରିଆଣ୍ଟ, 23 ଦେଶରେ କଲାଣି କାୟା ବିସ୍ତାର। ମହାଯୁଦ୍ଧ ଭିତରେ ଡରାଇଲାଣି କୋଭିଡର ନୂଆ ଭାରିଆଣ୍ଟ। ଆମେରିକା ସମେତ 23 ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କୋଭିଡର ନୂଆ ଭାରିଆଣ୍ଟ ସିକାଡା, ଯେଉଁଥିରେ ଆମେରିକା ଏବଂ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଅନ୍ତର୍ଭୁକ୍ତ। ଓମିକ୍ରନ୍ର ଏହି ସବ୍ ଭାରିଆଣ୍ଟ ସିକାଡା BA.3.2 2024 ନଭେମ୍ବରରେ ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଥିଲା, ଯାହା ଏବେ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ସିକାଡା ଭାରିଆଣ୍ଟର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଥିରେ ଥିବା ମ୍ୟୁଟେସନ୍ ସଂଖ୍ୟା। ଏହା ମଧ୍ୟରେ ପ୍ରାୟ 70 75 ମ୍ୟୁଟେସନ୍ ଚିହ୍ନଟ କରାଯାଉଛି, ଯେଉଁ କାରଣରୁ ଏହାକୁ ପୂର୍ବ ଯେକୌଣସି ଭାରିଆଣ୍ଟ ଅପେକ୍ଷା ଆହୁରି ଅଧିକ ସଂକ୍ରାମକ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ନୀତିଶ କୁମାର। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶେଷରେ ତାଙ୍କ ବିଧାନ ପରିଷଦ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବରିଷ୍ଠ ଜେଡିୟୁ ନେତା ଏବଂ ମନ୍ତ୍ରୀ ବିଜୟ ଚୌଧୁରୀ କହିଛନ୍ତି ଯେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ଏବେ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ। ଏବେ ସବୁଠାରୁ ପ୍ରଶ୍ନ ହେଉଛି, ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ସୂତ୍ର ଅନୁସାରେ ନୀତିଶ ନବୀନ ମଧ୍ୟ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ନବୀନଙ୍କୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷତା ନିଯୁକ୍ତି କରାଯାଇଛି ଏବଂ ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ଇନ୍ଧନ, ମହଙ୍ଗା ଟିକେଟ୍, ଏପ୍ରିଲ 1ରୁ ଖାଲି ହେବ ଆପଣଙ୍କ ପକେଟ୍, ଏମିତି ବିଗିଡ଼ିବ ବଜେଟ୍। ବିମାନ ଟର୍ବାଇନ୍ ଇନ୍ଧନ, ବିମାନରେ ବ୍ୟବହୃତ ଇନ୍ଧନ ପାଇଁ ନୂତନ ମୂଲ୍ୟ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ଏଥର ଏହାର ସଂକେତ ଆଶାଜନକ ଦେଖାଯାଉନାହିଁ। ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପୂର୍ବରୁ ଚାପ ବୃଦ୍ଧି ପାଇବାର ସୂଚନା ଦେଇଛି, ଯେହେତୁ ଏହି ମୂଲ୍ୟଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଅପଡେଟ୍ କରାଯାଏ। ଗତ ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ, ଯାହା ମାର୍ଚ୍ଚ 1 ତାରିଖରେ ଘୋଷିତ ଦରରେ ପ୍ରତିଫଳିତ ହୋଇନଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା। ଭାରତରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ସମସ୍ତ କ୍ଷେତ୍ରରେ ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟରୁ 18 କ୍ୟାରେଟ ପର୍ଯ୍ୟନ୍ତ ସବୁଥିରେ ମିଳୁଛି ଭଲ ରିହାତି। ଆଜି ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,080 ଟଙ୍କା ଅଛି, ଯାହା ଗତକାଲି 1,48,090 ଥିଲା। ଏହାର ଅର୍ଥ 10 ଟଙ୍କା ହ୍ରାସ ପାଇଛି। ସେହିପରି ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ଟଙ୍କା ତୁଳନାରେ ଆଜି 1,35,740 ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ନକ୍ସଲ ଦମନ ଅଭିଭାଷଣ ଦେଲେ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନକ୍ସଲବାଦ ବିରୁଦ୍ଧରେ ଭାରତର ନିର୍ଣ୍ଣାୟକ ଲଢ଼େଇ ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଲୋକସଭାରେ ଅଭିଭାଷଣ ରଖିଛନ୍ତି। କଂଗ୍ରେସର 60 ବର୍ଷର ଶାସନରେ ଆଦିବାସୀଙ୍କର ବିକାଶ ହୋଇନଥିଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କ 12 ବର୍ଷର ଶାସନ କାଳରେ ନକ୍ସଲ ଦମନ ସମ୍ଭବ ହୋଇଛି ବୋଲି ଅମିତ ଶାହା କହିଛନ୍ତି। ଆଜି ମୋଦିଙ୍କ ଶାସନରେ ଦେଶ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହୋଇପାରିଛି ବୋଲି ଶାହା କହିଛନ୍ତି ବୋଲି ସୂଚନା ମିଳିଛି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 42 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ବନ୍ଦେ ଭାରତ, ଶତାବ୍ଦୀ ସମେତ ଅନେକ ଟ୍ରେନ୍ର ରୁଟ୍ ବଦଳିଲା। ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, 42 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଯଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁରେ ଟ୍ରାକ୍ ମରାମତିକୁ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ଏକ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ। ଫଳସ୍ୱରୂପ ଅନେକ ଟ୍ରେନ୍ ବାତିଲ କରାଯିବ, ଯେତେବେଳେ ଅନ୍ୟଗୁଡ଼ିକର ରୁଟ୍ ବଦଳାଯିବ। ବନ୍ଦେ ଭାରତ ଏବଂ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ମଧ୍ୟ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଏବଂ ମୋରାଦାବାଦ ଦେଇ ଗତି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁକମା ପାଲମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର, ମାଓ କମାଣ୍ଡର ମୁଚାକି କେଲାସ ନିହତ। ମାଓବାଦୀଙ୍କୁ ଅନ୍ତିମ ସୁଯୋଗ, ଆତ୍ମସମର୍ପଣ କର ନଚେତ୍ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହ। ଏହି ଭିତରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁକମା ପାଲମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଲେ ମାଓ କମାଣ୍ଡର ମୁଚାକି କେଲାସ। ତାଙ୍କ ନିକଟରୁ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି।
ସୂଚନା ଅନୁଯାୟୀ, ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ପାଲମପଲ୍ଲୀ ଜଙ୍ଗଲରେ ପୁଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଲିସର ଏନକାଉଣ୍ଟରରେ 5 ଲକ୍ଷ ଟଙ୍କାର ଇନାମୀ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀ ନାଁ ମୁଚାକି କେଲାସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 83,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍। ସାଇବର ଫ୍ରଡ୍ ସହ ସମ୍ପୃକ୍ତି ଥିବାରୁ ବ୍ଲକ୍ କରାଯାଇଛି। 83,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍। ସାଇବର ଫ୍ରଡ୍ ସହ ସମ୍ପୃକ୍ତି ଥିବାରୁ ବ୍ଲକ୍ କଲେ କେନ୍ଦ୍ର ସରକାର। ଏହା ସହ ବିପୁଳ ଫ୍ରଡ୍ ଆପ୍କୁ ମଧ୍ୟ ବ୍ଲକ୍ କରାଯାଇଛି। ସେହିପରି 8,45,000 ସିମ୍ କାର୍ଡକୁ ଅକାମୀ କରି ଦିଆଯିବା ସହ ଏନ୍ସିଆରପି ପୋର୍ଟାଲ ଜରିଆରେ 2,39,000 ଆଇଏମ୍ଇଆଇ ନମ୍ବର ଠାବ କରାଯାଇଛି। ଡିଜିଟାଲ ଆରେଷ୍ଟ ଓ ନିବେଶ ଠକେଇ ରୋକିବା ପାଇଁ ଗୃହ ମନ୍ତ୍ରଣାଳୟର ସାଇବର ଶାଖା I4C cyber ଠକଙ୍କ ବିରୋଧରେ ଆରମ୍ଭ କରିଛି ଡିଜିଟାଲ ଷ୍ଟ୍ରାଇକ୍ ଅଭିଯାନ। I4Cର ତଥ୍ୟ ଅନୁଯାୟୀ, ଏ ଅଭିଯାନ ଜରିଆରେ 3962 ସ୍କାଇପ୍ ଆଇଡି ଓ 83,864 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ କରାଯାଇଛି। 2025 ଜାନୁଆରୀ ଏହି ଆକାଉଣ୍ଟର ବ୍ୟବହାର କରି ବହୁ ବଡ଼ ବଡ଼ ସାଇବର ଠକେଇ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦମଦାର ବିଜୟ ସହ ସିଜନ ଆରମ୍ଭ କଲା ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲ୍ସ ଏକ ଦମଦାର ବିଜୟ ସହିତ ଆଇପିଏଲ୍ 2026 ସିଜନ ଆରମ୍ଭ କରିଛି। ଗୁଆହାଟୀରେ ଖେଳାଯାଇଥିବା ସେମାନଙ୍କର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସମ୍ପୂର୍ଣ୍ଣ ଏକପାଖି ପ୍ରତିଯୋଗିତାରେ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟରେ ପରାସ୍ତ କରିଥିଲା। ନୂତନ ଅଧିନାୟକ ରିୟାନ ପରାଗଙ୍କ ନେତୃତ୍ୱରେ ରାଜସ୍ଥାନର ଦ୍ରୁତ ବୋଲରମାନେ ଚେନ୍ନାଇକୁ ମାତ୍ର 127 ରନରେ ଅଲଆଉଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ 15 ବଲରେ ଅର୍ଦ୍ଧଶତକ ବଳରେ ରାଜସ୍ଥାନ ମାତ୍ର 13 ଓଭର ମଧ୍ୟରେ ଲକ୍ଷ୍ୟକୁ ପିଛା କରି ଏକ ବିଶାଳ ବିଜୟ ହାସଲ କରିଥିଲା ବୋଲି ସୂଚନା ମିଳିଛି। ଆଜିର ଖବରକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।